ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଯିବା ଜଗତସିଂହପୁରର ପ୍ରସିଦ୍ଧ ମହାବୀର ମନ୍ଦିର।
భూతనాయక అసుర నికందన కనుమా.
ହରି ବୋଲ, ହରି ବୋଲ।
అంజని పుత్ర పవన సుత నామ శంకర సువన కేసరి నందన రామదూత తులిత బలధామ మహావీర విక్రమ హనుమా. రామబంటువై వెలిగిన దేవా, అమ్మ చెరువులో వెలసిన దేవా, విజయ మార్గమున కెరటం నీవా. అంజని పుత్ర పవన సుత నామ శంకర.
ଫ୍ରେଣ୍ଡସ୍, ଆମେ ଅଛୁ ବାଲିତୁଟ ପୋଲ ଉପରେ। ଦେଖୁଛନ୍ତି ପୋଲର ଦୃଶ୍ୟ। ଆଉ ଆମ ପାଖରେ ଜଣେ ମଉସା ଅଛନ୍ତି, ଆମେ ତାଙ୍କଠୁ ବୁଝିବା। ଆଉ ଏଠୁ ରହିଲା ମହାବୀର ଆଉ କେତେ କିଲୋମିଟର, ଚାଲନ୍ତୁ ପଚାରି ବୁଝିବା।
ଆଜ୍ଞା।
ଏ ଆମର ଏଠି ଯୋଉ ପୋଲଟା ଯୋଉ ନଈ ଯାଇଛି, କୋଉ ନଈ ଇଏ?
ଏଇଟା ହେଉଛି ମାହାଙ୍ଗା ନଈ। ଏଇଟା ହେଉଛି ବାଲିତୁଠ ପୋଲ। ଏଇଟା ବାଲି ଏ ଲାଗିଛି ଜଟାଧାର ମୁହାଣ, ଜଟାଧାର ମୁହାଣ ମହାବୀର ଜଗନ୍ନାଥ ମନ୍ଦିର। ମାନେ ଜଗନ୍ନାଥ ମନ୍ଦିର ଏଠୁ 2 କିଲୋମିଟର, ମହାବୀର ମନ୍ଦିର 3 କିଲୋମିଟର। ଆଜ୍ଞା, ଭଲ ସ୍ଥାନ ଆଜ୍ଞା, ଭଲ ସ୍ଥାନ। ଦେଖନ୍ତୁ, ଏ ନଈକି ଦେଖନ୍ତୁ। ୟା ବାଦେ ପଡ଼ିବ ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି।
ମହାବୀର ଆମର କେତେ କିଲୋମିଟର ରହିଲା ଏଠୁ?
3 କିଲୋମିଟର। ଜଗନ୍ନାଥ ସାର୍ ଦେଖାଯାଉଛି, ଦେଖନ୍ତୁ, ଜଗନ୍ନାଥ ମନ୍ଦିର ବି ଦେଖାଯାଉଛି, ଜଗନ୍ନାଥ ମନ୍ଦିର ଦେଖାଯାଉଛି। ମହାବୀର ମନ୍ଦିର 3 କିଲୋମିଟର ବାବା ଏଇଠୁ।
ଫ୍ରେଣ୍ଡସ୍, ଆମେ ଅଛୁ ବାଲିତୁଟ ପୋଲ ଉପରେ। ଏଠୁ ମାତ୍ର ଆଉ ମହାବୀର ହେଲା 3 କିଲୋମିଟର ବାଟ। ଚାଲନ୍ତୁ ଏବେ ଯିବା ମନ୍ଦିରକୁ। ଫ୍ରେଣ୍ଡସ୍, ଆପଣ ଯେଉଁ ମନ୍ଦିର ଦେଖୁଛନ୍ତି, ଇଏ ହେଉଛି ଗଡ଼କୁଜ ମନ୍ଦିର। ଆ ପରେ ମୁଁ ଆଉ ଗୋଟେ ବ୍ଲଗ୍ ବନେଇବି।
నీ నామ స్మరణం దివి మార్గము రణధీరుడా, నీ దివ్య చరణం మమ శరణము.
ଫ୍ରେଣ୍ଡସ୍, ଆପଣମାନେ ଏ ଯେଉଁ ଦେଖୁଛନ୍ତି, ଇଏ ହେଉଛି ଯଜ୍ଞ ମଣ୍ଡପ। ଏଠି ଯଜ୍ଞ କରାଯାଏ।
ତେଣୁ ହନୁମାନଜୀଙ୍କର ଜଙ୍ଗଲ ଭିତରେ ଥିବାର ସେ ବିଷୟରେ ମଧ୍ୟ ବି କିଛି ଆସେ ଉତ୍ତର ଯେ କି ଇଏ ସମୁଦ୍ର ଥିଲା, ପ୍ରଭୁ କେମିତି ଆମକୁ ଏ ବିପଦରୁ ଉଦ୍ଧାର କର। ତେଣୁ ରାତି ଅଧରେ ତାଙ୍କୁ ସ୍ୱପ୍ନାତ ହେଲା। ଥକା ହେଇକି ବସିକିରି ମନରେ ଦୁଃଖ ବିଷାଦ ମନରେ ସେ ଦେଖିଲା ବେଳକୁ ଗୋଟେ ଆଗରେ ତାଙ୍କୁ ଗୋଟେ ପଥର ପଡ଼ିଛି। ସେ ତାକୁ ସେଇଠି ଠାକୁରଙ୍କୁ ପ୍ରଣାମ କଲେ, କହିଲେ, ହେ ପଥର ଦେବତା, ହେ ଜଙ୍ଗଲ ଦେବତା, ଯଦି ଆପଣଙ୍କର ଆଶୀର୍ବାଦ କୃପା ଦୟା ରହିବ, ମୋ ମଇଁଷି ଏମିତି ଅସୁବିଧାରେ ପଡ଼ିଛନ୍ତି, ଭଲ ହେଇଯାଏ, ମୁଁ ପ୍ରତିଦିନ ଆପଣଙ୍କ ପାଖରେ କ୍ଷୀର ଆଣିକିରି ଢାଳିବି। ତେଣୁ ଯାହା ହଉ ଈଶ୍ୱରଙ୍କ ଆଶୀର୍ବାଦ ଦ୍ୱାରା ସେ ଆସି ଦେଖିଲା ଯେ ମଇଁଷି ସବୁ ସୁସ୍ଥ ହେଲେଣି। ତେଣୁ ସେ ପ୍ରତିଦିନ ସେଇ କ୍ଷୀରଟି ଢାଳେ। ଏମିତି ଢାଳିବା ଭିତରେ ଏମିତି ଧୀରେ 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 ଲୋକଙ୍କ ଆଗରେ କଥା ତ ବଚନ, ଲୋକଙ୍କ ଆଗରେ ସେ କହିଲେ ଏଇଭଳି ଗୋଟେ ପଥର ଥିଲା, ମୁଁ ଏମିତି ଡାକିବା ଦ୍ୱାରା ଏମିତି ହେଲା। ଲୋକମାନେ ଆସିଲେ ବି ଯାହାର ଯେମିତି କ୍ୱଚିତ୍ କିଏ କେମିତି ଅଖଣ୍ଡ ଜଙ୍ଗଲ, ଅନ୍ଧକାର ଜଙ୍ଗଲ, ଯଦି ଯିଏ ଭୟ ଶୂନ୍ୟ ହିସାବରେ ଭକ୍ତି ଉପରେ ଆସି ପହଞ୍ଚିକିରି ପ୍ରଣାମ କରି ଯାଇଛି, ତାର ବି ରୋଗ ଆରୋଗ୍ୟ ହେଇଯାଇଥାଏ। ସେମାନଙ୍କର ଆମର ଜଣେ ନନା ବି ଥିଲେ। ନନାକୁ ଭକ୍ତମାନଙ୍କୁ ପୁରାତନ ବ୍ୟକ୍ତିମାନେ କହିଲେ, ତୁମେ ଯାଅ ନନା, ସେଠି ଆମର ସେଇ ପଥର ଉଠେଇଲେ, ଉଠେଇ ଦେଖିଲେ ଯେ ହନୁମାନଜୀ। ତେଣୁ ସେ ତାକୁ ଗୋଟେ କାଶିଆ ସେଠି ଥିଲା, କାଶିଆ ସେଠି ତାକୁ ଢେରିଦେଲେ। ଢେରିଦେବା ଭିତରେ ପୂଜା ଫୂଜା ହେଲା। କିନ୍ତୁ ମାସେ 2 ମାସେ କିଏ କେମିତି। ତେଣୁ ସମାନ କର୍ମ ନେଇକି ଭଗବାନଙ୍କର ଆଶୀର୍ବାଦ ଧୀରେ ଧୀରେ ତାଙ୍କ ଲୀଳାକୁ ସେ ପ୍ରକଟିତ କଲେ। ପ୍ରକଟିତ କରିବା ପରେ ଧୀରେ ଧୀରେ କରୁ କରୁ ଏମିତି ଜଣେ ଜଙ୍ଗଲୀ ଏ ଜଙ୍ଗଲ ଭିତରେ ସେ ବୁଲୁଥିଲେ। ତେଣୁ ସେ ଜଙ୍ଗଲୀ ବୁଲିବା ଭିତରେ ସେ ଜଙ୍ଗଲୀ ସେଇଠି ଯାଇକି ପହଞ୍ଚିଗଲେ। ପହଞ୍ଚିଗଲେ, ଦେଖିଲା ବେଳକୁ ହନୁମାନଜୀ ସେଠି ବସି ଛିଡ଼ା ହେଇଛନ୍ତି। ତେଣୁ ତାଙ୍କ ସହିତ ତାଙ୍କର କଥାବାର୍ତ୍ତା ଅନ୍ୟାନ୍ୟ ସବୁ କିଛି କାର୍ଯ୍ୟ କରାଗଲା।
ହନୁମାନ ଯେତେବେଳେ ଥିଲେ, ସେଠି କୌଣସି ସାଧୁ ସନ୍ଥ ମହାତ୍ମା ଜ୍ଞାନୀମାନଙ୍କୁ ସେ କାହାକୁ ସ୍ଥାନ ଦିଅନ୍ତି ନାହିଁ। ଯିଏ ଯେଉଁଠୁ ଆସିଥାନ୍ତୁ, କିଏ କହିବ ହିମାଳୟରୁ ଆସିଛି, କିଏ କହିବ ଅମୁକରୁ ଆସିଛି, କିଏ କହିବ ବୃନ୍ଦାବନରୁ ଆସିଛି, ଅଯୋଧ୍ୟାରୁ ଆସିଛି, କାଶୀରୁ ଆସିଛି। ଆମେ କେତେ ପାହାଡ଼ କେତେ ପର୍ବତ ବୁଲିଛୁ, କି ଠାକୁର କ'ଣ କିଏ ଆମକୁ ଡରେଇବ? ସେମାନେ ଆସି ପହଞ୍ଚନ୍ତି ଏଠି, ସେ ଗଛଲତା 49 ପବନ ବହେ, ହୁଙ୍କାର ଶବ୍ଦ ହୁଏ, ସବୁ ଛାଡ଼ିକି ସମସ୍ତେ ପଳେଇଯାଆନ୍ତି। ତେଣୁ ସମୟ କ୍ରମେ ସେ ଜଙ୍ଗଲୀ ଆସିକି ଏଠି ପହଞ୍ଚିଲେ। ତେଣୁ ପହଞ୍ଚିକି ଯାହା ହଉ ଜଙ୍ଗଲୀଙ୍କ ସହିତ ତାଙ୍କର ସମ୍ବନ୍ଧ ହେଲା। ତେଣୁ ସିଏ ଜଙ୍ଗଲୀ କି ଇଏ ଜଙ୍ଗଲୀ, ଉଭୟର ସମ୍ମିଶ୍ରଣ ଭିତରେ ଦେଇକି ଧୀରେ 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 ପ୍ରକଟିତ ହେଲା। ଧୀରେ ଧୀରେ ଭକ୍ତମାନେ ଆସୁ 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 ହଜାର ହଜାର ଭକ୍ତ ହେଲେ। ଏମିତି ହଉ ପ୍ରତ୍ୟେକ ତାକୁ ଜଙ୍ଗଲୀ ଏବଂ ତାଙ୍କର ଆଲୋଚନା ଭିତରେ ପ୍ରତ୍ୟେକ କାର୍ଯ୍ୟର ଦାୟିତ୍ୱ ହନୁମାନଜୀ ଗ୍ରହଣ କଲେ। କାରଣ ଜଙ୍ଗଲୀ ସେଠି କହିଲେ, ଦେଖନ୍ତୁ, ଆପଣଙ୍କର ଆଶ୍ରମ, ଆପଣଙ୍କର କ୍ଷେତ୍ର, ଆପଣଙ୍କର ଇଏ, ତେଣୁ ଆପଣ ମାଲିକ, ତେଣୁ ଆପଣ ଯାହା କରିବେ। ଆମର ତ ଆମେ ତ ଜଙ୍ଗଲ ଲୋକ, ଆମର ଜଙ୍ଗଲ ଗିରି ପାହାଡ଼ ସମୁଦ୍ର କୂଳ ଯେଉଁଠି ବସି ଆମେ ଆରାଧନା କରିବୁ, ରନ୍ଧା ଭିତରେ ପଶିବୁନି। ତେଣୁ ସେ ଯାହା ହଉ ତାଙ୍କର ଶ୍ରଦ୍ଧା ପ୍ରେମ ଉପରେ ସେ ଜଙ୍ଗଲୀ ରହିଲେ। ଏମିତି ରହୁ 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 ଅନେକ ଲୋକ ଆସିଲେ, ଅନେକ ଦୁଃଖ ଅସାଧ୍ୟ ରୋଗ ଶୋକ ସଙ୍କଟ ତ୍ରାଣ ହେଲା। ଏମିତି ଧୀରେ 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 ସେ ତ ବଢ଼ି ଚାଲିଛି। ହଜାର ହଜାର ଲୋକ, ପ୍ରତିଦିନ ହଜାର ହଜାର ଲୋକ ଆସୁଛନ୍ତି। ଏବେ ଆମର ଯଜ୍ଞ ହେଇଥିଲା, 50,000 ଲୋକ ଆସିଥିଲେ। କାଲି ବି 10,000 ଆସିଥିଲେ, ପରଦିନ 5,000 ଆସିଥିଲେ, ଆଜି ମଧ୍ୟ ଶହ ଶହ ଭକ୍ତ ହେବେ। ଏମିତି ହେଇକିରି ପ୍ରତ୍ୟେକ ଏଠି ଆମର ପ୍ରତ୍ୟେକ ବ୍ୟକ୍ତିଙ୍କୁ ଖାଇବା ପିଇବା ଚାହା ପାଣି ପ୍ରତ୍ୟେକ ଜିନିଷକୁ ଛାଡ଼, କାହା ଉପରେ କୌଣସି କିଛି ରିସ୍କ ନାହିଁ। ଯିଏ ଆସିଲେ ସମସ୍ତଙ୍କୁ ସ୍ନେହ ସହାନୁଭୂତି ଶ୍ରଦ୍ଧା ଏବଂ ସମସ୍ତ ଭଲ ପାଇବା, ସମସ୍ତ ମଙ୍ଗଳ କାମନା କରିବା। ତା ପାଇଁ ଠାକୁରଙ୍କର ସବୁ ଏସବୁ ଈଶ୍ୱର ସେ ହନୁମାନଙ୍କ ଲୀଳା, ଯାହା ଯେତେ ଯାହା କିଛି କରାଯାଏ ସବୁର ସେ ହେଉଛନ୍ତି ମାଲିକ। ଏଠି କୌଣସି ବାବାଜୀ ଅଧିକାରୀ ମହନ୍ତ ଗୁରୁବାଦ କିଛି ନାହିଁ, ଏଠି କେବଳ ହନୁମାନଜୀ ଅଛନ୍ତି। ତେଣୁ ଯିଏ ସଦାସର୍ବଦା ସୃଷ୍ଟିର ମଙ୍ଗଳ ଏବଂ ସମସ୍ତ ବିଶ୍ୱର ସଙ୍କଟ ପାଇଁ ସେ ବିଦ୍ୟମାନ ଅଛନ୍ତି। ତେଣୁ ତାଙ୍କ କାର୍ଯ୍ୟ ତାଙ୍କ ସବୁ କରୁଛନ୍ତି। ଆଉ ଜଙ୍ଗଲଟି ଜଙ୍ଗଲି ଜଣେ ଅଛନ୍ତି। ଆଉ ଏମିତି ଚାଲିଛି ଲୀଳା ଈଶ୍ୱରଙ୍କର। ଆଉ ପ୍ରତିଦିନ ହଜାର ଭକ୍ତ ଆସୁଛନ୍ତି। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଶହ ଶହ ଭକ୍ତ ଅଛନ୍ତି। ଆଉ ଏଠୁ ଯେକୌଣସି ଭକ୍ତ ଆସିଲେ ତାଙ୍କୁ ସ୍ନେହ ସହାନୁଭୂତି ତ୍ୟାଗ ରୂପକ ତାଙ୍କର ସେବା, ତାଙ୍କୁ ଆନନ୍ଦ ପ୍ରଦାନ ଏବଂ ତାଙ୍କ ଶୁଭକାମନା ମଧ୍ୟ କରାଯାଏ। 50,000 ଲୋକ ଆସିଲେ ଫ୍ରି ଖାଇବେ, 10,000 ଯେକୌଣସି ଯେତେ ଯିଏ ଆସନ୍ତୁ, ସମସ୍ତେ ଗୋଟେ ପରିବାର। ଏଠି ଗୋଟେ ପରିବାର। ଏଠି ଆମେ ସମସ୍ତେ ଜାତି ଅଜାତି, ଛୋଟ ଲୋକ ବଡ଼ ଲୋକ, ଦରିଦ୍ର ରାଜା ପ୍ରଜା ସବୁ ଗୋଟେ ସମାନ। ଆମେ ଏଠି ଗୋଟେ ସମସ୍ତେ ହନୁମାନଜୀଙ୍କ ପରିବାର ଉପରେ ତା କୋଳରେ ପହଞ୍ଚି ତା କୋଳରେ ଗୋଟିଏ ପରିବାର ଗୋଟିଏ ଆନନ୍ଦ ଭିତରେ ସମସ୍ତେ ଆମେମାନେ ସବୁ ଭକ୍ତମାନେ ଜୀବନଯାପନ କରିକି ଆନନ୍ଦ ହେଇକରି ସେମାନେ ତାଙ୍କର ଦୁଃଖ ଦୁର୍ଦଶା ଅଭାବ ସଙ୍କଟ ତ୍ରାଣ କରି ସେମାନେ ସବୁ ଯାଆନ୍ତି ଆଉ ପ୍ରତିଦିନ। ଆଉ ଏଇଭଳି ଜିନିଷ। ଆଉ ଅନ୍ୟ କୌଣସି ବିଷୟ ହଉ, ଭଗବାନ ଦୟା କରନ୍ତୁ, ହନୁମାନଜୀ ଆପଣଙ୍କ ଆଶୀର୍ବାଦ କୃପା ଦୟା ହଉ, ସମସ୍ତ ବିଶ୍ୱ ଭକ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆପଣଙ୍କର ଭଜନ କୀର୍ତ୍ତନ ଭକ୍ତମାନେ ପରମେଶ୍ୱର ଦିନ କାଟନ୍ତୁ। ଏତିକି ଆପଣଙ୍କ ପାଖରେ ଜଙ୍ଗଲର ପ୍ରାର୍ଥନା। ବୋଲ ଆନନ୍ଦ ଖବର।
ଫ୍ରେଣ୍ଡସ୍, ବ୍ଲଗ୍ଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏକ ବ୍ଲଗ୍ରେ ଦେଖା ହେବା। ବ୍ଲଗ୍ଟି ଏଠି ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।